ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏଏସ୍ଆଇ ଡିଜି ଭି.ବିଦ୍ୟାବତୀ। ଆଜି ସେ ପ୍ରଥମେ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନର ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏଏସ୍ଆଇ ଡିଜିଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ଏଏସ୍ଆଇ ଦ୍ୱାରା ବିଭିନ୍ନ କାର୍ଯ୍ୟ ଜାରି ରହିଥିବା ବେଳେ ଏହାର ତଦାରଖ ପାଇଁ ଓଡ଼ିଶା ଆସିଛନ୍ତି ଏଏସ୍ଆଇ ଡିଜି। ଶ୍ରୀମନ୍ଦିର ସହିତ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଜାରି ରହିଥିବା କାର୍ଯ୍ୟର ତଦାରଖ କରିବେ ଭି.ବିଦ୍ୟାବତୀ।
ଧୀରେ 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 ଆଗକୁ ଆସୁଛି।
ଏ ବିଷୟରେ ଯେତେ ଆମର ଗୁଡ଼ା ଥିଲା, ତା ଉପରେ ଡିସ୍କସନ୍ ହେଇଛି। ଆମେ ସମସ୍ତେ ଏକମତ ଅଛୁ କି ଆମର ସମସ୍ତଙ୍କର ମିଳିତ ଉଦ୍ୟମରେ ଏସବୁ କାମ ହେବାର ଅଛି। ଆମେ ମନ୍ଦିର ପ୍ରଶାସନ ହଉ କିମ୍ବା ଏଏସ୍ଆଇ ହଉ, ଯାହା ଯାହା କାମ ମନ୍ଦିରର ଷ୍ଟ୍ରକ୍ଚର କରେକ୍ସନ୍ ପାଇଁ ହଉ କିମ୍ବା ମନ୍ଦିରମାନଙ୍କ ପାଇଁ ହଉ କିମ୍ବା ସେବକମାନଙ୍କ
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।